ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଟିଭିର ସବୁଠୁ ବଡ଼ ମେଗା ରିଆଲିଟି ଶୋ ଭକ୍ତି କଣ୍ଠର ଏଇ ମହାମଞ୍ଚକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ହେଇଯାଆନ୍ତୁ ରେଡ଼ି, କାହିଁକିନା ଆମେ ସମସ୍ତେ ହେଇଯାଇଛୁ ରେଡ଼ି ଏବଂ ଆମର ପ୍ରତିଯୋଗୀମାନେ ନିଜର ବେଷ୍ଟ ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ ପ୍ରସ୍ତୁତ ବି ହେଇସାରିଲେଣି। ତେବେ ଆଉ ଡେରି କାହିଁ କରିବା, ଚାଲନ୍ତୁ welcome କରିବା ଆମର ବିଚାରକଙ୍କୁ। ତେବେ ଦର୍ଶକ ବନ୍ଧୁ, ବିଚାରକ ରେଡ଼ି, ଆମର ମ୍ୟୁଜିସିଆନ୍ ଭାଇମାନେ ବି ରେଡ଼ି। ଆରମ୍ଭ କରିବା ଆଜିର ଯାତ୍ରା। Welcome କରିବା ଆମର ଆଜିର ଅଧ୍ୟାୟର ପ୍ରଥମ ଗ୍ରୁପର ତିନି ଜଣ ପ୍ରତିଯୋଗୀଙ୍କୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନିଜ ନିଜର ପରିଚୟ ଦେଇ ଦିଅନ୍ତୁ।
ଜୟ ଜଗନ୍ନାଥ, ମୋ ନାଁ ସୁଶ୍ରିୟା ବେହେରା, ମୁଁ କଟକରୁ ଆସିଛି।
ଜୟ ଜଗନ୍ନାଥ, ମୁଁ ଭାଗ୍ୟଶ୍ରୀ ସାହୁ, ଜଗତସିଂହପୁରରୁ ଆସିଛି।
ଆପଣ ବୋଧେ ଭୁଲରେ ଏଠିକି ପଳେଇ ଆସିଛନ୍ତି।
ନାଇଁ ନାଇଁ, ମୁଁ ଠିକ୍ ଜାଗାରେ ଆସିଛି। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ କଣ୍ଠଶିଳ୍ପୀ କୁମାର ଜାନୁ, ମୁଁ ସାଲେପୁରରୁ ଆସିଛି।
ମୁଁ ବେଶୀ କିଛି କହିବିନି ଆପଣମାନଙ୍କୁ, ଆଉ ଆପଣମାନେ ବି ଦେଖନ୍ତୁ, ଶୁଣନ୍ତୁ, ତାପରେ ଆମେ ଜଜେସଙ୍କ ସହିତ କଥା ହେବା। ସମସ୍ତଙ୍କୁ ଅଲ୍ the best.
Sushriya.
ଆଜ୍ଞା ମ୍ୟାମ୍।
କୋଉ ଗୀତ ପ୍ରିପେୟାର କରିଛ ଆଜି ପାଇଁ?
ମିଛ କହି କହି।
All the best.
ମିଛ କହି କହି ତୁଣ୍ଡେ ସତ ନାହିଁ, ଆଉ ମୁଁ କହିବି କେତେ, ମୂକ କରିଦିଅ ମତେ। ମିଛ କହି କହି ତୁଣ୍ଡେ ସତ ନାହିଁ, ଆଉ ମୁଁ କହିବି କେତେ, ମୂକ କରିଦିଅ ମତେ ହେ ଜଗନ୍ନାଥ, ମୂକ କରିଦିଅ ମତେ। ମନ୍ଦା ଦେଖି ଦେଖି ଥକିଲା ମୋ ଆଖି, ଆଉ ମୁଁ ଦେଖିବି କେତେ, ଅନ୍ଧ କରିଦିଅ ମତେ ହେ ଜଗନ୍ନାଥ, ଅନ୍ଧ କରିଦିଅ ମତେ, ଅନ୍ଧ କରିଦିଅ ମତେ ହେ ଜଗନ୍ନାଥ, ଅନ୍ଧ କରିଦିଅ ମତେ।
Thank you Sushriya.
Thank you ma'am.
Results ପାଇଁ ୱେଟ୍ କର।
Thank you ma'am.
Next ପ୍ରତିଯୋଗୀ ମଞ୍ଚ ଉପରକୁ ଆସନ୍ତୁ। ଭାଗ୍ୟଶ୍ରୀ।
ଆଜ୍ଞା।
କେମିତି ଅଛ?
ଭଲ ଅଛି।
ରିୟାଜ ଚାଲିଛି?
ଆଜ୍ଞା।
ଆଜି କ'ଣ ଗାଇବ ଆମ ପାଇଁ?
କଣେଇ ଚାହିଁଲେ ଚାହାଣୀ ମଜା।
ଭଲସେ ପ୍ରାକ୍ଟିସ୍ କରିଛ?
ଆଜ୍ଞା।
All the best.
କଣେଇ ଚାହିଁଲେ, କଣେଇ ଚାହିଁଲେ ଚାହାଣୀ ମଜା, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା ହୋ, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା। ଚୋରେଇ ଖାଇଲେ, ଚୋରେଇ ଖାଇଲେ ଲହୁଣୀ ମଜା, ତୁ ତ ଚୋର ଗୋପାଳିଆରେ।
କି ଭାଗ୍ୟଶ୍ରୀ, ତମେ ଏବେ ଅପେକ୍ଷା କର ରେଜଲ୍ଟ ପାଇଁ, ଆମେ ତୁମକୁ ଡାକିବୁ ପୁଣି।
ଆଜ୍ଞା।
ନେକ୍ସଟ କଣ୍ଟେଷ୍ଟାଣ୍ଟ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। କୁମାର ଜାନୁ।
ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ। ଆପଣଙ୍କର ଫେସ୍ କାହା ପାଇଁ ଅନନୋନ୍ ନୁହେଁ। ସମସ୍ତେ ଆଗରୁ ଏଇ ଭକ୍ତି କଣ୍ଠ ମଞ୍ଚରେ ସିଜନ୍ 1ରେ ଯେଉଁଥିରେ ମୁଁ ଥିଲି ଆଣ୍ଡ ଆପଣ ଫାଇନାଲିଷ୍ଟ ଥିଲେ, ପୁଣି ଥରେ ସେ ମଞ୍ଚକୁ ଫେରିଛନ୍ତି।
ଆଜ୍ଞା।
ଏ ମଞ୍ଚ ସହିତ ଆପଣଙ୍କୁ ଭଲ ପାଇବା ହେଇଯାଇଛି ନାଇଁ?
ମୋ ଜୀବନର ସବୁଠୁ ବଡ଼ ପରିଚୟ ମୁଁ ଏଇ ମଞ୍ଚରୁ ହିଁ ପାଇଥିଲି।
ଆଜ୍ଞା।
ଯଦି ଗୋଟେ କଣ୍ଠଶିଳ୍ପୀ ହିସାବରେ କେଉଁଠି ମୁଁ ପରିଚୟ ପାଏ, ମୋତେ ସିଦ୍ଧାର୍ଥ ଭକ୍ତି ଏହି ମଞ୍ଚ, ଭକ୍ତି କଣ୍ଠର ମଞ୍ଚ ମୋତେ ପରିଚୟ ଦେଇଥିଲା, ସବୁଠୁ ବଡ଼ ପରିଚୟ ମୋ ପାଇଁ।
ଆପଣଙ୍କ ଗୀତ ତ ଆମେ ଆଗରୁ ମଧ୍ୟ ଶୁଣିଛୁ।
ଆଜ୍ଞା।
ଆଜି କ'ଣ ଗାଉଛନ୍ତି ଶୁଣିବା।
ଆଜ୍ଞା।
All the best.
Jagannath ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ନିଜେ ହିଁ ନିଜର ସ୍ରଷ୍ଟା ମହାପ୍ରଭୁ, ନିଜେ ନିଜର ତୁଳନା। ଅବର୍ଣ୍ଣନୀୟ ହେ ଅନନ୍ତ ସୀମ, କେ କରିପାରେ କଳନା। ତୁମେ ନିରାକାର, ତୁମେ ଅଣାକାର, କୋଟି କାମ ଜିଣି ଅନୁପମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ।
ସୁଶ୍ରିୟା।
ଆଜ୍ଞା।
କ'ଣ ଲାଗୁଛି, ଆଜି ବେଷ୍ଟ ଦେଇଛ ନିଜର?
ଦେଇଛି, ଯାହା ଜଜେସ୍ଙ୍କ ଇଚ୍ଛା।
ତମେ ଦେଇଛ ତ?
ଆଜ୍ଞା।
ଯଦି ତମେ ଦେଇଛ, ଜଜେସ୍ ନିହାତି ତମକୁ ବେଷ୍ଟର ରେଜଲ୍ଟଟା ବେଷ୍ଟ ହିଁ ଦେବେ ନା। ଆମେ ପଚାରିବୁ ଯେ ଆମ ଜଜେସ୍ ତାଙ୍କୁ ତମ ଗୀତ ଇମ୍ପ୍ରେସ୍ କରିପାରିଛି କି ନାହିଁ।
ସୁଶ୍ରେୟା।
ଆଜ୍ଞା ମ୍ୟାମ୍।
ତୁମେ ବହୁତ ସୁନ୍ଦର କଣ୍ଠଟେ ପାଇଛ, ବହୁତ ସୁଇଟ୍ ଭଏସ୍ ତମର। ଆଉ ଟିକେ ବ୍ରାଇଟ୍ କରି ଗାଇବା ଦରକାର। ତମେ ବହୁତ ଧୀରେ ଧୀରେ ଗାଉଛ ଯେମିତି, ମାନେ ଆଉ ଟିକେ ପ୍ରେଜେନ୍ସ ଦରକାର ଭଏସ୍ର, ନହେଲେ ଗୀତଟା ମାନେ ଖାଲି ଗାଇବା ପାଇଁ ଗାଉଛ, ଗୀତ ଭିତରେ ପଶିକି ଗାଉନ, ସେଇଟା ଟିକେ ଲ୍ୟାକ୍ କରୁଛି। ତ ଆଉ ଟିକେ ବ୍ରାଇଟ୍ କରି ଗାଇଲେ ଆହୁରି ଫିଲ୍ ଆସିବ ଗୀତରେ। ଯେହେତୁ ଭଜନ ଗାଉଛ, ଆମର ଫିଲ୍ଟା ସବୁଠୁ ଅଧିକା ରହିବା ଦରକାର। ବାକି ସବୁ ବହୁତ ବଢ଼ିଆ ଅଛି। All the best.
Thank you Neha. Bhagyashree.
ଆଜ୍ଞା।
ଭାଗ୍ୟ ଆଜି ବଦଳିବ ତ?
କହିପାରୁନି।
ଆଚ୍ଛା, ତମେ ସିନା କହିପାରିବନି, କିନ୍ତୁ ଜ୍ୟୋତିର୍ମୟୀ କହିପାରିବେ।
ଭାଗ୍ୟଶ୍ରୀ ଅଡ଼ିସନରେ ବି ଆସିଥିଲେ, ତାଙ୍କ ପରଫର୍ମାନ୍ସ ଠିକ୍ଠାକ୍ ଥିଲା, ମୋତେ ଠିକ୍ଠାକ୍ ଲାଗିଥିଲା। ଆମ ଜଜେସ୍ ମାନେ ଆମେ ଭାବିଥିଲୁ ମେଗା ଅଡ଼ିସନରେ ଭଲ କରିବେ ବୋଲି, ଆଣ୍ଡ ମେଗା ଅଡ଼ିସନରେ ସେ ବହୁତ ଭଲ ଇମ୍ପ୍ରୁଭ୍ କରିଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା ତୁମ ଗାଇକି ଆଜି।
କଣେଇ ଚାହିଁଲେ ଚାହାଣି ମଜା, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରାଜା ହୋ, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରାଜା।
ଖାଲି ଗୋଟେ ଗୋଟେ ଛୋଟ ଛୋଟ ଜାଗାରେ ବେଳେବେଳେ ତମେ ମାନେ ଶ୍ରୁତି ସ୍ୱର ଟିକେ ଏପଟ ସେପଟ ହେଇଯାଉଥିଲା। ବାକି ଯାହା ତମେ ଗାଇଲ, you are crisp and clear, ତମେ କ୍ଲାରିଟି ଥିଲା ତମ ଭିତରେ। ବାକି ମେଗା ଅଡ଼ିସନର କଥା, ଏଇଟା କମ୍ପିଟିସନ୍ ଲେଭେଲ୍, ତ ଆମକୁ ଯାହାହେଲେ ଟିକେ ତ ନୁକ୍ସ ବାହାର କରିବାକୁ ପଡ଼ିବ। ସୋ ଅଲ୍ the best, ଯାହା ଡିସିସନ୍ ହେବ ଆମେ ଜଣେଇବୁ ଏବେ।
Thank you Jyotirmayee. କେତେବେଳେ ଚକୁଳିଆ ପଣ୍ଡା ତ କେତେବେଳେ ଅଜା, କେତେବେଳେ ହନୁ ତ ପୁଣି କେତେବେଳେ ତମେ କୁମାର ଜାନୁ।
ମୁଁ ଏପର୍ଯ୍ୟନ୍ତ ବି କନଫ୍ୟୁଜରେ ରହୁଛି, ତମେ ଭକ୍ତିକଣ୍ଠ ମଞ୍ଚରେ ନୂଆ ନୁହେଁ, ପୁରୁଣା, ଯାହା ଇପ୍ସିତା କହୁଥିଲେ, କିନ୍ତୁ ତମର ଅସଲ ପରିଚୟଟା ଆକ୍ଚୁଆଲି କ'ଣ?
ଆଜ୍ଞା।
ତମେ ଓଡ଼ିଶାକୁ କ'ଣ ଜଣାଇବା ପାଇଁ ଚାହୁଁଛ? ତମେ କିଏ ଆକ୍ଚୁଆଲି?
ମୁଁ ଜଣେ ପ୍ରଭୁଙ୍କର ଭଜନ ପରିବେଷଣ କରୁଥିବା ସେବକ ଜଣେ।
ଆଉ ପ୍ରତ୍ୟେକ ଥର ଯେଉଁ ଆସ, ଗୋଟେ ନୂଆ ନୂଆ ଭେରାଇଟି ଗେଟଅପ୍ ନେଇକି ଆସ, ତା ପଛର ରହସ୍ୟଟା କ'ଣ?
ମୋତେ ଲାଗେ ସବୁ ମଞ୍ଚ ମୋ ପାଇଁ ପରୀକ୍ଷାର ମଞ୍ଚ। ମୁଁ ଅଭିନୟ ବେଶୀ ଜାଣିନି, ଗୀତ ବି ବେଶୀ ଶିଖିନି। ତେଣୁ ପ୍ରଭୁଙ୍କୁ ସ୍ମରଣ କଲି ଯେ ପ୍ରଭୁ, ମୋତେ ଆଜି ପରୀକ୍ଷାରେ ପାସ୍ କରିବାର ଅଛି। ତେଣୁ ପ୍ରତ୍ୟେକ ଥର ଯେତେବେଳେ ମୁଁ ଆସେ, ମୋତେ ଲାଗେ ମଞ୍ଚରେ କିଛି ନୂଆ କରିକିରି ଦେଖେଇବା ପାଇଁ, ଆଉ ମହାପ୍ରଭୁଙ୍କର କିଛି କିଛି ଆଶୀର୍ବାଦ ହେଇଯାଏ, ଯାହାକି ସାରା ଓଡ଼ିଶାର ବା ଓଡ଼ିଶା ବାହାରେ ବି ଟିକେ ପରିଚୟ ମିଳେ। ଆଉ
ଠିକ୍ ଅଛି, ତମ ସହିତ ତ ଆଗକୁ କଥା ହେବି, କିନ୍ତୁ ଯେହେତୁ ଆଜିର ପରଫର୍ମାନ୍ସ କଥା ପଡ଼ିଛି, ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଇପ୍ସିତା ଆପଣଙ୍କ ପାଖରୁ, କ'ଣ ରହିବ କୁମାର ଜାନୁଙ୍କ ପାଇଁ ଆପଣଙ୍କର ଟିପ୍ସ?
କୁମାର ଜାନୁଙ୍କ ବିଷୟରେ ମୁଁ ଅଲରେଡ଼ି କହିସାରିଲିଣି କି ତାଙ୍କ ନା ସିଏ ନା ତାଙ୍କର ଭଏସ୍ କେ ବିଲକୁଲ ବି ଅନନୋନ୍ ନୁହେଁ, ସମସ୍ତେ ସମସ୍ତଙ୍କ ପାଖରେ ପରିଚିତ। ଏବେ ତ ବହୁତ ଗୁଡ଼ିଏ କମର୍ସିଆଲ ଷ୍ଟେଜ୍ରେ ମଧ୍ୟ ସେ ଗାଉଛନ୍ତି, ବହୁତ ଗୁଡ଼ିଏ ଭଜନ ମଧ୍ୟ ଗାଇଛନ୍ତି। ତ ଧୀରେ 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 ଆଗକୁ ବଢ଼ୁଛନ୍ତି, କିନ୍ତୁ ତାଙ୍କର ଯେଉଁ ସଙ୍ଗୀତ ପ୍ରତି ଭଲ ପାଇବାଟା, ସେ ପୁଣି ଆଉଥରେ ମଞ୍ଚକୁ ଆସିଛନ୍ତି। ସେତେବେଳେ ମୁଁ ତାଙ୍କ ବିଷୟରେ କ'ଣ ରିଭ୍ୟୁ ଦେବି? ତମେ ଏଥିରୁ ଜାଣ କି ଭକ୍ତି କଣ୍ଠ ସିଜନ୍ 1ରେ ଯେ ଫାଇନାଲିଷ୍ଟ ହେଇଥିଲେ, ସେ ମଞ୍ଚରେ ଅଛନ୍ତି। ତାଙ୍କ ବିଷୟରେ ମୁଁ ଆଉ କ'ଣ ରିଭ୍ୟୁ ଦେବି? ତାଙ୍କ ଭଏସ୍ ଅଲରେଡ଼ି ସମସ୍ତେ ଶୁଣି ସାରିଛନ୍ତି। ବହୁତ ବଢ଼ିଆ ସିଙ୍ଗର, ଯାହା ଗାଆନ୍ତି ବହୁତ ଭଲ ଲାଗେ, ଆଉ ସବୁବେଳେ ନିଜ ଭଏସ୍କୁ ମ୍ୟାଚ୍ କଲା ପରେ ଗୀତ ସେ ପ୍ରେଜେଣ୍ଟ କରନ୍ତି।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ଗୋଟେ ସିଙ୍ଗର ଭିତରେ ଗୋଟେ ଫ୍ୟାକ୍ଟର ରହିବା ଦରକାର, ନିଜକୁ ଯେଉଁଟା ସୁଟ୍ କରୁଛି ଗାଇବା ପାଇଁକି। କିନ୍ତୁ ଜାନୁ, ଯେ ତମର ମନ ଥିବ, ସିଜନ୍ 1ରେ ବି ଗୋଟେ ଥର ତମକୁ କହିଥିଲି କି ନିଜ କମ୍ଫର୍ଟ ଜୋନ୍ରୁ ଟିକେ ବାହାରିକି କିଛି ଅଲଗା ଟ୍ରାଏ କର। ତୁମେ ଟ୍ରାଏ ମଧ୍ୟ କରିଥିଲ।
ଆଜ୍ଞା।
ତୁମ ଆଗକୁ ଯଦି ତମେ ଯାଉଛ ଆମ ସାଙ୍ଗରେ, ତୁମେ ନିହାତି କିଛି ନୂଆ ନୂଆ ତମଠୁ ଶୁଣିବାକୁ ଚାହିଁବି।
ନିଶ୍ଚିତ।
Thank you. Result ଜାଣିବା।
Thank you ଜଜେସ୍। ତ କୁମାର ଜାନୁ, ତମେ ବହୁତ ଚାଲାକ ମଣିଷ, ମୁଁ ଜାଣିସାରିଛି। ଇଏ ଯେଉଁ ଥଳି, ଇଏ ଯେଉଁ ଛତା, ଏସବୁ ଧରିକି ଯେଉଁ ଆସିଛ, ଏ ଥଳିରେ କିଛି ଅଛି ନା ଖାଲି?
ହଁ, କିଛି ଅଛି, ଦେଖନ୍ତୁ।
ତମେ ଗୋଟେ କାମ କରୁନ, ଯେମିତି ଇପ୍ସିତା କହିଲେ କି କମର୍ସିଆଲ ପ୍ରୋଗ୍ରାମ ବହୁତ କରୁଛ, ଚାଲୁନ ମୋତେ ନେଇଯାଉନ ତମ ସାଙ୍ଗରେ, ମୁଁ ବି ଯାଆନ୍ତି ପ୍ରୋଗ୍ରାମ, ଦି ଭାଇ ମିଶିକି ଚକୁଳିଆ ପଣ୍ଡା ହେଇଯିବ, କ'ଣ ଅଛି?
ସେ ମହାପ୍ରଭୁଙ୍କ ଇଚ୍ଛା।
ସେ ଥଳିରେ କ'ଣ ଅଛି, ସତ କଥା କୁହ।
ଥଳିରେ ଆଜି ବେପାର ହେଇନି।
ହଁ,
ବେପାର ହେଇନି। ଏ ଯେଉଁ ଖରା ହେଉଛି, ଏତେ ଖରା ହେଉଛି।
ଆରେ ଅଛି, କ'ଣ ଗୋଟେ ଅଛି ମାତ୍ର?
5-7 ଟଙ୍କା ପଡ଼ିଛି। ନାଇଁ, ପଡ଼ିଥିଲା। ଗୋଟେ ଗଛ ନେଇ ଆସିଛି ମୁଁ କିଣିକି।
ମାନେ ଗଛ ନେଇକି ଆସିଛନ୍ତି?
କାହିଁକି ଆଣିଛି?
କ'ଣ ପାଇଁ?
ବାହାରେ ଏତେ ଖରା ହେଉଛି, ନା ଗଛ ଅଛି ନା ଛାଇ ଅଛି।
ଆଚ୍ଛା। ଆଚ୍ଛା।
କୋଉଠି ବସିବି କୋଉଠି? ମୁଁ ଚିନ୍ତା କଲି ଆଜି ଭକ୍ତି କଣ୍ଠକୁ ଯାଉଛି ଯେତେବେଳେ ଗୋଟେ ଗଛ ଦେବି ମଳୟ ସାର୍ଙ୍କୁ।
ମତେ ଦବ?
ଆଜ୍ଞା।
ମୋ ଭାଗ୍ୟ ଏରେ, ଯାହା ହଉ ଘରେ ତ
ନା, ଆମ ସମସ୍ତଙ୍କୁ ଗୋଟେ ଗଛ ଲଗେଇବାର ଅଛି, କାରଣ ଆପଣ ଦେଖୁଥିବେ ପରିବେଶ କେତେ ତତଲା ହେଇଗଲାଣି। ମୁଁ ତ କୁଆଡ଼େ ଚାଲିକି ଯାଇପାରୁନି, ଗୋଡ଼ ତାତି ଯାଉଛି। ଇଏ ଖରା ତାତିରେ କୁଆଡ଼େ ଯାଇପାରୁନି। ସଂକଳ୍ପ କଲି ଜଣେ ମଣିଷ ନିହାତି ଗୋଟେ ଗଛ ଲଗେଇବା କଥା। ମୁଁ ମଳୟ ସାର୍ଙ୍କ ଠାରୁ ଆରମ୍ଭ କରିବି।
ନା ନା, ବହୁତ ଭଲ କଥା, ମୋ ଠୁ ତମେ ଆରମ୍ଭ କରୁଛ। ମୁଁ ଭାବିଥିଲି ଏତେ କମର୍ସିଆଲ ପ୍ରୋଗ୍ରାମ କରୁଛ, କାଳେ ଘର ଫର ଜମି ଫମି ଖଣ୍ଡେ ଦବ। ତମେ ମୋତେ ଗଛ ଖଣ୍ଡେ ଦଉଛ, ସେ ଗଛଟାକୁ ଆକ୍ଚୁଆଲି ଲଗେଇବି ମୁଁ କୋଉଠି? ମୋର ତ ଜାଗା ନାହିଁ।
ଭକ୍ତି କଣ୍ଠ ଦାଣ୍ଡରେ।
ରାଇଟ୍, ଗୋଟେ ବଢ଼ିଆ କଥାଟା। ତମକୁ ଆକ୍ଚୁଆଲି ତମକୁ କେହି ପାରିବେନି, ଏଇଟା ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି, ଆମର ଜଜେସ୍ ବି ଜାଣିଛନ୍ତି। ବାକି ରହିଲା ଜ୍ୟୋତିର୍ମୟୀ ଏବଂ ନେହା, ଇଏ ତ ଆରମ୍ଭ, ଆଗକୁ ଦେଖ ଇଏ ଯଦି ଯାଉଛନ୍ତି କ'ଣ କ'ଣ ହେଉଛି।
ମୁଁ ଆକ୍ଚୁଆଲି ତାଙ୍କୁ ଅଡ଼ିସନରେ ବି ଦେଖିଥିଲି ଆଣ୍ଡ ସେ ସେତେବେଳେ ବି ବହୁତ ସୁନ୍ଦର ଗାଇଥିଲେ ଆଣ୍ଡ ସେବେ ହିଁ ପରିଚୟ ହେଇଯାଇଥିଲା ତାଙ୍କ ସହିତ ମୋର। ତ ଆଜି ଆଉ ମୋତେ କିଛି ସେମିତି ସକିଂ ଲାଗିଲାନି। ଆଜି ତ ଆହୁରି ବହୁତ ବଢ଼ିଆ ଗାଇଲେ। ତ ଆଗକୁ ଯାହା ବି ଡିସିସନ୍ ହେବ, I M sure ଭକ୍ତି କଣ୍ଠର ମଞ୍ଚ ପାଇଁ ଭଲ ହିଁ ହେବ।
ଓକେ, ତେବେ ତାହେଲେ ତମର ସେ ଗଛଟା ଦିଅ ମୋତେ।
ଧନ୍ୟବାଦ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ଏଇଟା କି ଗଛ? ଆମ୍ବ ଗଛ?
ଏଇଟା ଚମ୍ପା ଗଛଟେ।
ଚମ୍ପା ଧରିବାର ନାହିଁ ମୋତେ, ଚମ୍ପାରେ କୁଆଡ଼େ ଇଏ ରହନ୍ତି।
ନାଇଁ, ସେ ପ୍ରଭୁଙ୍କର ବାହନ। ଏ ଗଛ ଯେତେବେଳେ ଭକ୍ତି କଣ୍ଠର ବଡ଼ ଦାଣ୍ଡରେ ଏ ଗଛ ବଡ଼ ହବ, ଦିନେ ଫୁଲ ଫୁଟିବ, ଏ ଫୁଲ ମହାପ୍ରଭୁଙ୍କ ପାଖକୁ ଯିବ।
ବାহ, ଚମତ୍କାର କଥା। ତାହେଲେ ଏଇ ଗଛଟି ଏଇ ଅଗଣାରେ ରହୁ, ଆଉ ଏଇ ଅଗଣାର ଗଛ ଆମର ଜଜେସ୍ ମାନେ ନିଜେ ତାଙ୍କ ସ୍ୱହସ୍ତରେ ଲଗାନ୍ତୁ ବୋଲି ମୋର ଇଚ୍ଛା। ଠିକ୍ ଅଛି, ଆପଣ ଯାଆନ୍ତୁ, ଜଜେସ୍କୁ ଦେଇ ଦିଅନ୍ତୁ ସେ ଗଛଟି।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ଧନ୍ୟବାଦ କୁମାର ଜାନୁ। ଜୀବନରେ ସମସ୍ତଙ୍କୁ ଗୋଟେ ବଢ଼ିଆ ମେସେଜଟେ ଦେଇଛନ୍ତି ଯେ ଏତେ ଖରା ହେଉଛି, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ଆଉ ଏଇ ମେସେଜଟି ନିହାତି ଯେଉଁମାନଙ୍କ ପାଖରେ ପହଞ୍ଚୁଛି, 4 କୋଟି ଓଡ଼ିଶାବାସୀ ଦେଖୁଛନ୍ତି, ଆପଣଙ୍କର ଏଇ କଥାଟି ଶୁଣୁଛନ୍ତି, ସମସ୍ତଙ୍କୁ କହିବା ଏଇ ଯେଉଁ ପରିବେଶ ଦୂଷିତ ହେଉଛି ଆଉ ଏ ଯେଉଁ ଗରମ, ଯେଉଁ ଅସହ୍ୟ ଗରମ ହେଇପଡ଼ୁଛି, ଯଦି ଗଛଟିଏ ଥିବ ସତରେ ପରିବେଶ ବି ଦୂଷିତ ହେବନି ଆଉ ଆମେ ଟିକେ ଶାନ୍ତିରେ ନିଶ୍ୱାସ ବି ନେଇପାରିବା, ଜୀବଜନ୍ତୁ ବି ସୁରକ୍ଷିତ ରହିପାରିବେ। ଏ ସୁନ୍ଦର ମେସେଜ ପାଇଁ ଆପଣଙ୍କୁ ଧନ୍ୟବାଦ ଆମ ପରିବାର ତରଫରୁ।
ଜୟ ଜଗନ୍ନାଥ,
ତେବେ ଆପଣ ଦୁଇ ଜଣ ମୋର ଛତ୍ର ଛାୟା ତଳେ ରହିବେ କି ନାହିଁ, ଆଗକୁ ବଢ଼ିବେ ମୁଁ ତ ଜାଣିନି, କିନ୍ତୁ ହଁ, ଜଜେସଙ୍କ ପାଖରୁ ମୁଁ ପଚାରି ବୁଝିବି କିଏ ଆଗକୁ ଯାଉଛନ୍ତି, କିଏ ରହିଯାଉଛନ୍ତି।
ମୁଁ ଆଗେ କହିବି ସୁଶ୍ରେୟା ଆଣ୍ଡ ଭାଗ୍ୟଶ୍ରୀ, ତମମାନେ ବହୁତ ଭଲ ଗାଉଛ, but there is scope for improvement. ସେଥିପାଇଁ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଚ୍ୟାନେଲ୍ ତରଫରୁ ଆପଣଙ୍କୁ କଲ୍ ଯାଇପାରେ ଆଣ୍ଡ if ଆପଣଙ୍କୁ ସେକେଣ୍ଡ ଚାନ୍ସ ମିଳୁଛି, ଆପଣ ଆହୁରି ଭଲସେ ରିଆଜ କରିକି ପ୍ରିପେୟାର ହେଇକି କନଫିଡେନ୍ସ ସହ ନେକ୍ସଟ ଟାଇମ୍ ଆସିବେ। ଆଣ୍ଡ ମୁଁ କ'ଣ କହିବି, it is very clear, ଆମ ସହ ଆଗକୁ ଷ୍ଟୁଡ଼ିଓ ରାଉଣ୍ଡକୁ ଯାଉଛନ୍ତି କୁମାର ଜାନୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଂଗ୍ରାଚୁଲେସନ୍ସ।
କଂଗ୍ରାଚୁଲେସନ୍ କୁମାର ଜାନୁ। ପୁଣି ଦେଖା ହେବା ଆଉ ଏକ ଭିନ୍ନ ରୂପରେ ଏଇ ମଞ୍ଚରେ। ବର୍ତ୍ତମାନ ନିଜର କାର୍ଡ ଗ୍ରହଣ କରିନିଅନ୍ତୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଦର୍ଶକ ବନ୍ଧୁ, ଅଡ଼ିସନ୍, ଅଡ଼ିସନ୍, ଅଡ଼ିସନ୍ ଆଉ ଅଡ଼ିସନ୍ ପରେ ମେଗା ଅଡ଼ିସନ୍ର ରାଉଣ୍ଡ। ଏବଂ ମେଗା ଅଡ଼ିସନ୍ରେ ଆପଣ ଦେଖୁଥିଲେ ପ୍ରତ୍ୟେକ ଥର ଗୋଟିଏ ଗୋଟିଏ ଗ୍ରୁପ୍ ଆସୁଥିଲେ ଏବଂ ସେ ଗ୍ରୁପ୍ରେ ତିନି ଜଣ ପ୍ରତିଯୋଗୀ ଆସୁଥିଲେ। କିନ୍ତୁ ଏ କଥାଟା ମୁଁ ଏବେ କାହିଁ କହୁଛି ଆଜ୍ଞା? ମେଗା ଅଡ଼ିସନ୍ ରାଉଣ୍ଡର ଏବେ ଯେଉଁ ଗ୍ରୁପ୍ ଆସୁଛନ୍ତି, ଇଏ ହେଉଛନ୍ତି ଶେଷ ଗ୍ରୁପ୍ ଏବଂ ଏ ଶେଷ ଗ୍ରୁପ୍ ଆପଣମାନଙ୍କୁ ଏବଂ ଆମର ଜଜେସମାନଙ୍କୁ କେତେ ଖୁସି କରିପାରୁଛନ୍ତି ଏବଂ ଏଇ ଶେଷ ଗ୍ରୁପ୍ରୁ କିଏ ଆଗକୁ ବଢ଼ୁଛନ୍ତି, କିଏ ରହିଯାଉଛନ୍ତି, ସେ ବିଷୟରେ ଜାଣିବା ତାଙ୍କର ପରଫର୍ମାନ୍ସ ଦେଖିକି। ତେବେ ଆସନ୍ତୁ welcome କରିବା ଆମର ମେଗା ଅଡ଼ିସନ୍ ରାଉଣ୍ଡର ଶେଷ ଗ୍ରୁପ୍ର ତିନି ପ୍ରତିଯୋଗୀଙ୍କୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନିଜ ନିଜର ପରିଚୟ ଦେଇଦିଅନ୍ତୁ।
ମୁଁ ରୋହନ କୁମାର ପରିଡ଼ା, ଆଳି କେନ୍ଦ୍ରାପଡ଼ାରୁ ଆସିଛି।
ସମସ୍ତଙ୍କୁ ନମସ୍କାର। ସନ୍ତୋଷ ବେହେରା, କଟକରୁ ଆସିଛି।
ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ସଚିନ ରାଉତ, ଆଳି କେନ୍ଦ୍ରାପଡ଼ାରୁ ଆସିଛି।
ଆପଣ ସମସ୍ତଙ୍କୁ ଅଲ୍ the best. ନିଜର ବେଷ୍ଟ ଦିଅନ୍ତୁ ଏବଂ ମୋର ଯେଉଁ ଆଶା ଅଛି ଆପଣମାନଙ୍କ ପ୍ରତି କି ତିନି ଜଣ ଆଗକୁ ବଢ଼ିଯାଆନ୍ତୁ, ସେଇଟା ଫୁଲଫିଲ୍ କରନ୍ତୁ। ଜୟ ଜଗନ୍ନାଥ।
ରୋହନ, କ'ଣ ଗାଇବ ଆଜି?
ମ୍ୟାମ୍, କେବେ କେବେ ଏମିତିକା ସମୟ ଆସେ।
ବହୁତ ସୁନ୍ଦର ଗୀତଟି। ସ୍କେଲ୍ ରେଡ଼ି ଅଛି?
ଆଜ୍ଞା।
All prepared, all the best. ଶୁଣିବା।
କେବେ କେବେ ଏମିତିକା ସମୟ ଆସେ, କେବେ କେବେ ଏମିତିକା ସମୟ ଆସେ, କେବେ କେବେ ଏମିତିକା ସମୟ ଆସେ। ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର, ଏ ଆଖିକୁ ନୀଳ ଚକ୍ର ଝାପ୍ସା ଦିଶେ। ତେଣୁ ଏ ଜୀବନ ମରଣ ପାଖରେ ଶରଣ ପଶେ। କେବେ କେବେ ଏମିତିକା ସମୟ ଆସେ।
Thank you. ମୁଁ ଚାହିଁବି ଆପଣ ୱେଟ୍ କରନ୍ତୁ, ଆଉ କିଛି ସମୟ ପରେ ଆପଣଙ୍କୁ ରେଜଲ୍ଟ ଜଣେଇବୁ।
ଆଜ୍ଞା।
ନେକ୍ସଟ କଣ୍ଟେଷ୍ଟାଣ୍ଟ ଷ୍ଟେଜକୁ ଆସିଯାଆନ୍ତୁ। ସନ୍ତୋଷ, ଆଜି କ'ଣ ଗାଇବେ?
ଆଜ୍ଞା। ମ୍ୟାଡ଼ାମ୍, ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି।
ବହୁତ ବଢ଼ିଆ ଗୀତ, ଭଲସେ ଗାଆନ୍ତୁ, ଅଲ୍ the best.
ହୋ ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ
ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ବେଡ଼ି ପଡ଼ିଛି ମା, ବେଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ଯଦି ବଢ଼ିଲା ପାପ, ଲିଭେଇ ଦେ ମା ତୋର ଦେଉଳେ ଦୀପ। ଯଦି ନ ଶୁଭିବ ତତେ ଭକତ ଡାକ, ମା ହୋଇ ଲାଗିବ ତୋ ନାମେ କଳଙ୍କ। ସାହା ହୁଅ ମା ପାଷାଣ ପ୍ରତିମା, ସାହା ହୁଅ ମା ପାଷାଣ ପ୍ରତିମା, ଭିଡ଼ ଲାଗିଛି ମା, ଭିଡ଼ ଲାଗିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
Thank you so much. ଆପଣ ୱେଟ୍ କରନ୍ତୁ, ଆମେ ରିଜଲ୍ଟସ୍ ପାଇଁ ଡାକିବୁ।
ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଅନୁରୋଧ କରିବି ଷ୍ଟେଜକୁ ଆସିବା ପାଇଁ। ସଚିନ, ବହୁତ ବହୁତ ସ୍ୱାଗତ ପୁଣି ଥରେ ସେଇ ମଞ୍ଚକୁ।
ଆଜ୍ଞା। ପ୍ରଣାମ।
ଆଜି ଆଉ ଥରେ ତୁମକୁ ପୁଣି ଥରେ ଏଇ ମଞ୍ଚରେ ଦେଖିକି ଖୁସି ଲାଗୁଛି। ସିଜନ୍ 1ରେ ତୁମେ ଥିଲ, ବହୁତ କମାଲର ପରଫର୍ମାନ୍ସ ଦେଇକି ଯାଇଛ। ଏ ମଞ୍ଚ ମନେ ରଖିଛି, ମୁଁ ମନେ ରଖିଛି, ମଳୟ ମଧ୍ୟ ମନେ ରଖିଥିବେ। ଆଜି କ'ଣ ପ୍ରିପେୟାର କରିଛ ଗାଇବା ପାଇଁ?
ମୁଁ କଷଟି ପଥରରେ କଷି ଦେଖ ମୋତେ, ମିଛ ଅଛି କେତେ ମୋର ସତ ଅଛି କେତେ।
ବହୁତ ସୁନ୍ଦର ଗୀତ, ତମ କଣ୍ଠରେ ଆହୁରି ବେଶୀ ସୁନ୍ଦର ଲାଗିବ ବୋଲି ମୋର ଆଶା।
ଆଜ୍ଞା।
All the best.
Thank you. ମମ ଗ ମ ଗ ସ ନି ସ ଧ ନି ସ ମା ଗ ମ ଧ ଗ ମ ଧ ନି ଗ ମ ଧ ନି ସା ସ ଗ ସ ନି ସ ନି ଧ ନି ଧ ମ ଧ ମ ଗ ମ ଗ ମ ଗ ମ ଗ ସ ନି ସ ଧ ନି ସ ମା। କଷଟି ପଥରରେ କଷି ଦେଖ ମୋତେ, ମିଛ ଅଛି କେତେ ମୋର ସତ ଅଛି କେତେ, ଧରମ ନିକିତିରେ ଥୋଇ ଦେଖ ମୋତେ, ପାପ ଅଛି କେତେ ମୋର ପୁଣ୍ୟ ଅଛି କେତେ, ପୁଣ୍ୟ ଥିଲେ କ୍ଷମା ଦିଅ, ପାପ ଥିଲେ ଶାସ୍ତି ଦିଅ, ପୁଣ୍ୟ ଥିଲେ କ୍ଷମା ଦିଅ, ପାପ ଥିଲେ ଶାସ୍ତି ଦିଅ। ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ। ସକଳ ଘଟରେ ଯଦି ତୁମେ ଅଛ ନାରାୟଣ, ମନ ତଡ଼ପତ ହରି ଦର୍ଶନ କୋ ଆଜ, ମନ ତଡ଼ପତ ହରି ଦର୍ଶନ କୋ ଆଜ, ମୋରେ ତୁମ ବିନା ବିଗଡ଼େ ସକଲ କାଜ, ମୋରେ ତୁମ ବିନା ବିଗଡ଼େ मन तड़पत हरि दर्शन को आज, मन तड़पत हरि दर्शन को आज। ସକଳ ଘଟରେ ଯଦି ତୁମେ ଅଛ ନାରାୟଣ, ମୋ ଘଟରେ ତୁମେ ବି ତ ଥିବ। ମୋ ପୁଣ୍ୟରେ ତୁମେ ଭାଗି, ମୋ ପାପରେ ତୁମେ ଭାଗି, କୁହ କା ଉପରେ ଦୋଷ ଦେବ? ଦୋଷୀ ଯଦି ଭାବ ମତେ, ଦଣ୍ଡ ଦିଅ ନିଜ ହାତେ। ଦୋଷୀ ଯଦି ଭାବ ମତେ, ଦଣ୍ଡ ଦିଅ ନିଜ ହାତେ। ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ, ହେ ଜଗନ୍ନାଥେ।
ତମେ ତିନି ଜଣ କ'ଣ କଥା ହେଇକି ଆସିଛ କି? ଗୋଟିଏ ଜାଗାରୁ ଆଇଛ, ଆଳି କେନ୍ଦ୍ରାପଡ଼ାରୁ, ଆଉ ତମକୁ ମିଶେଇ ମୋ ଘରଟା ବି କେନ୍ଦ୍ରାପଡ଼ା। ଏ ମଞ୍ଚ ଚାରି ଜଣ କେନ୍ଦ୍ରାପଡ଼ାକୁ ନେଇକି ଆଜି ମାନେ ଗୋଟେ କେନ୍ଦ୍ରାପଡ଼ିଆ ଟୋକା ସବୁ ଠିଆ ହେଇଛୁ ଏଠି, ନାଇଁ? କିନ୍ତୁ ତା ଭିତରେ ବି ପରନ୍ତୁ ଅଛି। କ'ଣ ଯେ ଖାଲି ଆମେ କେନ୍ଦ୍ରାପଡ଼ା ଟୋକା କହିକି ନିଜକୁ ଗ୍ରେଟ୍ କହିଲେ ତ ହେବନି, ଆମ ପରଫର୍ମାନ୍ସ ବି ଗ୍ରେଟ୍ ହେବା ଦରକାର। ତେବେ ରୋହନ, କ'ଣ ଲାଗୁଛି, ବେଷ୍ଟ ଦେଇଛ?
ହଁ, ମୁଁ ବେଷ୍ଟ ଦେବାକୁ ଟ୍ରାଏ କରୁଛି।
ଜାଣିବା ଜ୍ୟୋତିର୍ମୟୀ ଆପଣଙ୍କ ପାଖରୁ।
ରୋହନ, ଆଜିକା ପରଫର୍ମାନ୍ସ ମୋତେ ଏତେ ଭଲ ଲାଗିଲାନି। ମୋତେ ଲାଗିଲା ଆଜି ତମେ ଏତେ ଇନଭଲ୍ଭ ହେଇକି ଗାଉନଥିଲ। ବହୁତ ସୁନ୍ଦର ଗୀତଟି ବାଛିଥିଲ, କେବେ କେବେ ଏମିତିକା। ଏଇ ଗୀତଟା ଟିକେ ବେସ୍ ନୋଟ୍ସରେ ଅଛି, ବଟ୍ ମୋତେ ଲାଗିଲା ଇନଭଲ୍ଭମେଣ୍ଟ ଆସିବ ଧୀରେ ଧୀରେ, ବଟ୍ ବହୁତ ସାରା ଶ୍ରୁତି ସ୍ୱର ଏପଟ ସେପଟ ହେଉଥିଲା।
ଆଜ୍ଞା।
ମେ ବି କିଛି ପ୍ରୋବ୍ଲେମ୍ ଥିବ, ମାନେ ଆଜି ତମ ଦିନଟା ଭଲ ନାହିଁ। ସୋ ସେଥିପାଇଁ କି ମୁଁ ଚାହିଁବି ଏଇ ଜିନିଷଟା ତମେ ମାର୍କ କର ଆଣ୍ଡ ପ୍ରେଜେଣ୍ଟିଭ ହୁଅ ଯେତେବେଳେ ଗୀତ କିଛି କମ୍ପିଟିସନରେ ଯାଇକି ପ୍ରେଜେଣ୍ଟ କରୁଛ। All the best.
Thank you Jyotirmayee. ଆଚ୍ଛା, ତମକୁ ମୁଁ ବିଟୁ କହିବି ନା କୁମାର ବିଟୁ କହିବି?
ଯାହା ଇଚ୍ଛା ଡାକିପାରିବେ।
ଯାହା ଇଚ୍ଛା ଡାକିପାରିବି। ଭକ୍ତି କଣ୍ଠର ମଞ୍ଚ ତମ ପାଇଁ ନୂଆ ନୁହେଁ, ଆଗରୁ ବି ଆସିଛ। ସତ କହିବ, କ'ଣ ପାଇଛ?
ବହୁତ ଦର୍ଶକଙ୍କର ଭଲ ପାଇବା ପାଇଛି, ଭଲ ଲାଗେ। ହାରିବା ଜିତିବା ବଡ଼ କଥା ନୁହେଁ, ଆସିକି ଏତେ ସାରା ମାହୋଲରେ ମିଶିବା, ବଡ଼ ମାନଙ୍କର ଭଲ ପାଇବା, ହ୍ୟାଣ୍ଡସ୍ ମାନଙ୍କର, ଜଜେସ୍ ମାନଙ୍କର, କ୍ୟାମେରା ମାନଙ୍କର ଏତିକି ଭଲ ପାଇବା ଯୋଗୁଁ ଆସିଛୁ। ହାର ଜିତି ପାଇଁ ଆମେ ଆସିନୁ, କେମିତି ଲୋକ ଟିକେ ଭଲ ପାଇବେ, ଆମ ପାଇଁ କାମ କରିବୁ, ଏତିକି ଉଦ୍ଦେଶ୍ୟ।
ସୋସିଆଲ ମିଡ଼ିଆରେ ଫୁଲ୍ ଭାଇରାଲ ଭକ୍ତି କଣ୍ଠ ପାଇଁ ନା ନିଜ ଟ୍ୟାଲେଣ୍ଟ ପାଇଁ?
ହଁ, ଓଭିୟସଲି ଟ୍ୟାଲେଣ୍ଟ ପାଇଁ କାମ କରୁଛୁ। ଲୋକ ତ ଆଗେ କାମ ଦେଖିବେ ନା, କାମ ଦେଖିକି କାମ ଏଇସବୁ ଏମିତି।
ତେବେ ଆଜିର କାମଟା କ'ଣ ଅଛି ଟିକେ ଜାଣିବା ନେହା ଆପଣଙ୍କ ପାଖରୁ।
ମୋତେ ସନ୍ତୋଷଙ୍କ ଭଏସ୍ ବହୁତ ଭଲ ଲାଗିଲା, ଏକଦମ ଦମଦାର ଭଏସ୍। ଆଣ୍ଡ ମୋତେ ଓଭରଅଲ୍ ଠିକ୍ ହିଁ ଲାଗିଲା, ଏତେ କିଛି ମାନେ ଗ୍ରେ ଫ୍ଲଜ୍ କିଛି ନଥିଲା, ମୋତେ ସେମିତି ଲାଗିଲା। ସେ ବହୁତ ଏନ୍ଜୟ କରିକି ବହୁତ କନଫିଡେନ୍ସ ସହ ବି ଗୀତଟି ଗାଇଲେ।
ଧର୍ମ କାନ୍ଦୁଚି ମା, ଧର୍ମ କାନ୍ଦୁଚି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ଆଉ ଟିକେ ଖାଲି ଫିଲ୍ରେ ବି ଗାଇ ହେଇଥାନ୍ତା ଗୀତଟା, ବାକି ସୁର ଆଉ ତାଳ ଏକଦମ ପରଫେକ୍ଟ ଥିଲା, ବହୁତ ଭଲ ଲାଗିଲା। All the best.
Thank you Neha. Ipsita, ଯେତେବେଳେ କ୍ରିକେଟର ମାନେ ମଇଦାନକୁ ଓହ୍ଲାନ୍ତି, ସମସ୍ତେ ଚାହାନ୍ତି କି ଆମେ ଛକା ଟିକେ ମାରିବୁ, ଚୌକା ଟିକେ ମାରିବୁ। ଏଇ କଥାଟା ମୋର ଏଥିପାଇଁ ମନେ ପଡ଼ୁଛି ଯେ ଆମ ପାଖରେ ଯିଏ ବର୍ତ୍ତମାନ ଅଛନ୍ତି, ସିଏ ଯେତେବେଳେ ମଞ୍ଚକୁ ଆସନ୍ତି, ସେ ସବୁବେଳେ ଟ୍ରାଏ କରନ୍ତି ମୁଁ ଛକା ମାରିବି, କିନ୍ତୁ ବେଳେବେଳେ ଚୌକା ବି ବାଜିଯାଏ। କିନ୍ତୁ କେବେ ରନ୍ ଆଉଟ୍ ହେବାକୁ ଚେଷ୍ଟା କରୁନାହାନ୍ତି। ବେଳେବେଳେ ବୋଲ୍ଡ ଆଉଟ୍ ହେଇଛନ୍ତି, ପୁଣି ୱାଇଲ୍ଡ କାର୍ଡ଼ରେ ବି ଏଣ୍ଟ୍ରି କରିଦେଇଛନ୍ତି। ତ ମୁଁ ଜାଣିବାକୁ ଚାହିଁବି ସଚିନ, ତମ ନାଁରୁ ମନେ ପଡ଼ିଗଲା ସଚିନ ତେନ୍ଦୁଲକରଙ୍କ କଥା। ସଚିନ, ସତ କହିବ, ଯେତେବେଳେ ତମେ ସିଜନ୍ 1ରେ ଆସିଥିଲ ଭକ୍ତି କଣ୍ଠରେ, ସେତେବେଳେ କ'ଣ ଥିଲ? ଆଉ ଜଜେସ୍ ମାନଙ୍କର ଟିପ୍ସ, ଆମର ଏଇ ମଞ୍ଚ ଆଉ ସିଧା ଟିଭି, ଆଉ ବର୍ତ୍ତମାନ ଗୋଟିଏ ମଞ୍ଚରୁ ନୁହେଁ ଅନେକ ମଞ୍ଚରେ ଆପଣମାନେ ଆମ କଣ୍ଠଶିଳ୍ପୀମାନେ ଆସୁଛନ୍ତି, ତାଙ୍କ ଭିତରୁ ତମେ ମଧ୍ୟ ଜଣେ। କ'ଣ କହିବ ଆମର ଚ୍ୟାନେଲ୍ ପାଇଁ, ଭକ୍ତି କଣ୍ଠର ଏଇ ମହାମଞ୍ଚ ପାଇଁ?
ପ୍ରଥମତଃ ସମସ୍ତଙ୍କୁ ପ୍ରଣାମ ଜଣାଇବି, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ। ମୁଁ ସିଧା ଟିଭି ମାଧ୍ୟମ, ଭକ୍ତିକଣ୍ଠ ମାଧ୍ୟମରେ କିଛି କିଛି ଲୋକ ମୋତେ ଜାଣିଲେ, ଗୀତ ଗାଇବା ଷ୍ଟାର୍ଟ କଲି। ସେତେବେଳେ ମୁଁ ଜାଣିନଥିଲି କିଛି, ଏବେ ବି କିଛି ଜାଣିନି। ବାସ୍ ସେଇଠି ଯାହା ବି ଗାଉଥିଲି, ସେତେବେଳେ ଟିକେ ଟିକେ ମୋ ଫ୍ଲଜ୍ ମୁଁ ଜାଣିଲି ଯେ ଏଇଆ ମୋର ଅଛି। ଜାଣି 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 ଆଗକୁ ଆସିଲି। ଦେନ୍ ନିଜକୁ ବହୁତ ସୁଧାରିବାକୁ ଚେଷ୍ଟା କରୁଛି। କିନ୍ତୁ ଭକ୍ତିକଣ୍ଠ ସିଜନ୍ 1 ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ମୁଁ ଜିରୋ ତ ନଥିଲି, ମାଇନସ୍ରେ ଚାଲୁଥିଲି। ବର୍ତ୍ତମାନ ମୋତେ ଲାଗୁଛି ଧୀରେ ଧୀରେ ନିଜ ଉପରେ କାମ କରୁଛି, ଟିକେ ଟିକେ ଲାଗୁଛି।
ଟିକେ ଟିକେ ଲାଗୁଛି। ବାକି ଏ ଟିକେ ଟିକେଟା କେତେ ବେଶୀ ହେଇଛି ନା ପୁଣି କମିଯାଇଛି, ଜାଣିବା ଇପ୍ସିତା ଆପଣଙ୍କ ପାଖରୁ।
ସଚିନ, ଯେମିତି ମୁଁ କହିଲି କି ତମ ଭଏସ୍ କାହାଠୁ ବି ଅନନୋନ୍ ନୁହେଁ। ବହୁତ ମଞ୍ଚରେ ତମେ ଗାଇ ସାରିଲଣି, ବହୁତ ଗୁଡ଼ିଏ ଭଲ ଭଲ ଜାଗାରେ ନିଜକୁ ପ୍ରେଜେଣ୍ଟ କରିଛ। ହଁ, ଏହା କହିବି, ଆଜିର ପରଫର୍ମାନ୍ସ ବିଷୟରେ ଯଦି ମୁଁ କହିବି, ତାହେଲେ ମୁଁ ଯେଉଁ ସଚିନଙ୍କ ଭଏସ୍ ଶୁଣିଛି ଆଣ୍ଡ ମୁଁ ଯେଉଁଟା ତାଙ୍କଠାରୁ ଏକ୍ସପେକ୍ଟ କରିଥିଲି ଯେ ଛକାଟା ବାଜିବ, ସେଟା ଆଜି ଚୌକାରେ ରହିଗଲା। ତା କାରଣ ବି ସେ ଜାଣିଛନ୍ତି।
ଆଜ୍ଞା।
ଆଉ କିଛିଟା ଜାଗାରେ ସୁର ମିସ୍ କରିଥିଲା। ମୋର ଯେତିକି ମନେ ପଡ଼ୁଛି, ମୁଖଡ଼ାରେ ସେକେଣ୍ଡ ଟାଇମ୍ ଯେତେବେଳେ ତୁମର ହେ ଜଗନ୍ନାଥ ଆସୁଥିଲା, ସେତେବେଳେ ତୁମର ଟିକେ ସୁର ମିସ୍ କରିଛି।
ହେ ଜଗନ୍ନାଥେ, ହେ ଜଗନ୍ନାଥେ।
ଏମିତି କିଛିଟା ଜାଗାରେ ମିସ୍ କରିଛି ଯେଉଁଟାକି ତୁମର ହେବା କଥା ନୁହେଁ ଆଣ୍ଡ ହେବନି ବି, ସେଟା ବି ମୁଁ ଜାଣିଛି। You are a very good singer. ସବୁବେଳେ ଯେତେବେଳେ ବି ସଚିନ ଷ୍ଟେଜ୍କୁ ଆସନ୍ତି, ସେତେବେଳେ ବହୁତ ବଢ଼ିଆ ପ୍ରେଜେଣ୍ଟେସନ୍ ନେଇକି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ମୋର ଏକ୍ସପେକ୍ଟେସନ୍ସ ଅଛି ଆହୁରି ଆଗକୁ ତମେ ଯାଅ, ଦେଖିବା କ'ଣ ହେଉଛି ରେଜଲ୍ଟ।
ତେବେ ଦର୍ଶକ ବନ୍ଧୁ, ଶେଷ ଗ୍ରୁପ୍ର ଏ ତିନି ଜଣ ପ୍ରତିଯୋଗୀ ଏବଂ ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ ରହିଛି କି ଆମେ ଶେଷ ଗ୍ରୁପ୍ରେ ଅଛୁ, ଆମେ ସେଇ ତିନି ଜଣ ପ୍ରତିଯୋଗୀ, ମହାପ୍ରଭୁ ଟିକେ କରନ୍ତୁ ଆମେ କେମିତି ଏ ରାଉଣ୍ଡଟାକୁ ପାର କରିଯାଉ, ନିହାତି ସମସ୍ତଙ୍କ ମନରେ ଥିବ। କିନ୍ତୁ ଇଏ ହେଉଛି ପରୀକ୍ଷା ଦେବାର ମଞ୍ଚ, ଆଉ ଆମ ଜଜେସ୍ ବସିଛନ୍ତି ପରୀକ୍ଷା ନେବା ପାଇଁ। ତେବେ ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହେଇଛ କି ହେଇନ ସମୟ ତ କହିବ, କିନ୍ତୁ ଏବେ ଜଜେସ୍ଙ୍କ ପାଖରୁ ଶୁଣିବା।
ମଳୟ, ଏଇଟା ଆକ୍ଚୁଆଲି ଆମର ବି ପରୀକ୍ଷାର ସମୟ। ଏଇଟା it's not easy କି ଆମେ ଏତେ ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଆମେ ସିଲେକ୍ଟେଡ଼ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ନେଇକି ଷ୍ଟୁଡ଼ିଓ ରାଉଣ୍ଡକୁ ଯାଉଛୁ। ଏଇଟା ଇଜି ବିଲକୁଲ ବି ନୁହେଁ। ଆମେ ବି ଏଠି ବସିକି ପରୀକ୍ଷା ହିଁ ଦେଉଛୁ, ସେତେବେଳେ ବସିକି ଖାତା କଲମ ଧରିକି ବସିଛୁ, ପରୀକ୍ଷା ହିଁ ଦେଉଛୁ। But anyways, last ରାଉଣ୍ଡର ରେଜଲ୍ଟ ଜାଣିବା।
ଟିକେ କିନ୍ତୁ ଏଇଠି ମୁଁ ଆପଣଙ୍କୁ ବ୍ରେକ୍ ଦେବି ରେଜଲ୍ଟ ଜାଣିବା ପୂର୍ବରୁ। ଇଏ ଶେଷ ପ୍ରତିଯୋଗୀ, ଶେଷ ରାଉଣ୍ଡ ଆମର। ଏ ଯେଉଁ ଯାତ୍ରା ଆମର ଚାଲିଥିଲା ମେଗା ଅଡ଼ିସନ୍ ରାଉଣ୍ଡର, ଆମେ ପହଞ୍ଚି ଯାଇଛେ ଶେଷ ପର୍ଯ୍ୟାୟରେ। ତେବେ ଇପ୍ସିତା, ଏଇ ଯାତ୍ରା ଭିତରେ କ'ଣ ଫିଲ୍ କଲ? ଆମର ଏଇ ଯେଉଁ କଣ୍ଟେଷ୍ଟାଣ୍ଟମାନଙ୍କ ଭିତରେ କ'ଣ ଫିଲ୍ କଲ? ସେମାନଙ୍କ ଭିତରେ ସେ ପୋଟେନ୍ସିଆଲ୍ ଅଛି, ସେ ଏନର୍ଜି ଅଛି, ଆଗକୁ ଯାଇପାରିବେ? ଆଉ ଯେଉଁ ଆଶା ରଖିଛନ୍ତି ଆପଣମାନେ, ଯେଉଁମାନଙ୍କୁ ସିଲେକ୍ଟ କରିଛନ୍ତି, ସେମାନେ ସେଇଟାକୁ ଫୁଲଫିଲ୍ କରିପାରିବେ କି?
ନିହାତି ମଳୟ, ବହୁତ କଣ୍ଟେଷ୍ଟାଣ୍ଟସ୍ ଏମିତି ଆସିଛନ୍ତି ଯେଉଁମାନଙ୍କୁ ଆମେ ଇନଫ୍ୟାକ୍ଟ ଏଲିମିନେଟ୍ ମଧ୍ୟ କରିଛୁ ଏ ମଞ୍ଚରୁ, ବଟ୍ ଆମେ ଜାଣିଛୁ କି ତାଙ୍କ ଭିତରେ ସେ ପୋଟେନ୍ସିଆଲଟି ଅଛି କି ସେମାନେ ଫ୍ୟୁଚରରେ ଗୋଟେ ବହୁତ ବଡ଼ ବଡ଼ ମଞ୍ଚରେ ନିଜକୁ ରିପ୍ରେଜେଣ୍ଟ କରିପାରିବେ। ବଟ୍ ପ୍ରୋବ୍ଲେମଟି କେଉଁଠି ରହୁଛି? ପ୍ରପର୍ ଶିକ୍ଷା, ପ୍ରପର୍ ଗାଇଡେନ୍ସ, ଯେଉଁଟାକି which is very very important, and ନିଜ ଉପରେ କନଫିଡେନ୍ସଟା ସମସ୍ତଙ୍କର ସେଇଟା ରହୁନାହିଁ। ଏ ମଞ୍ଚରେ ଆମେ ବହୁତ ପ୍ରତିଯୋଗୀ ଦେଖିଛୁ ଯେଉଁମାନଙ୍କର ନିଜ ଉପରେ କନଫିଡେନ୍ସ ନାହିଁ, but they are very very talented singer. ଏଇଟା ଆମେ ବି ଜାଣିଛୁ, ସେଇଟା ନିଜେ ବି ସେମାନେ ଜାଣିଛନ୍ତି। ବଟ୍ ଆମେ for the moment present performance ଦେଖିକି ଆମେ ରେଜଲ୍ଟ ଡିକ୍ଲେୟାର କରିଛୁ। ତ ମୋର ନିହାତି ଭାବରେ ମୋର କ'ଣ, ଆମ ତିନି ଜଣଙ୍କର ଏକ୍ସପେକ୍ଟେସନ୍ ସମସ୍ତଙ୍କ ଠାରୁ ବହୁତ ଭଲ ଅଛି। ଏଇ ମଞ୍ଚଟା ଏଣ୍ଡ ନୁହେଁ, ୟା ପରେ ଫ୍ୟୁଚର୍ ଆହୁରି ଅଛି। ମାନେ ବହୁତ ବଡ଼ ବଡ଼ ତାରକା ହେଇକି ଓଡ଼ିଶାର ନାଁ ଆଗକୁ ବଢ଼େଇବାର ଅଛି, ଏଇଠି ଏଣ୍ଡ ହେଇଯାଉନି। ସୋ ଏଇ ମଞ୍ଚଟା ଆରମ୍ଭ ମାତ୍ର। ହଁ, ବହୁତ ଜଣ ତ ହେଇ ବି ସାରିଲେଣି ଏହି ମଞ୍ଚରୁ ଯାଇକି ନିଜକୁ ବାହାରେ ରିପ୍ରେଜେଣ୍ଟ। ମୁଁ ଯେମିତି କହିଲି, କୁମାର ଜାନୁ ହୁଅନ୍ତୁ, ସଚିନ ହୁଅନ୍ତୁ, ବହୁତ ବଡ଼ ବଡ଼ ମଞ୍ଚରେ ସେମାନେ ପରଫର୍ମ, ଏମିତି ଆହୁରି ବହୁତ ସିଙ୍ଗର୍ସ ଅଛନ୍ତି ମଞ୍ଚରେ ପରଫର୍ମ କରୁଛନ୍ତି, ବହୁତ ଆଲବମ୍ସ ବି ଗାଇ ସାରିଲେଣି। ତ ସବୁକିଛି ସିଦ୍ଧାର୍ଥ ଟିଭିର ଏଇ ଭକ୍ତି କଣ୍ଠ ମଞ୍ଚରୁ ହିଁ ଆରମ୍ଭ ହେଇଛି ସେମାନଙ୍କର। ମୋର ଏକ୍ସପେକ୍ଟେସନ୍ସ ଅଛି ଆହୁରି ଭଲ ଭଲ ଟ୍ୟାଲେଣ୍ଟସ୍ ଆମକୁ ମିଳିଛନ୍ତି, ସେମାନଙ୍କୁ ବି ଆହୁରି ତିଆରି କରିବାର ଅଛି ନିଜକୁ। ଯେତେ ଯେତେ ପର୍ଯ୍ୟାୟ ଆଗକୁ ବଢ଼ିବ, ସେତେ ସେତେ ସେମାନେ ନିଜେ ଶିଖିଯିବେ ସବୁ ଜିନିଷ। ଯେମିତି ସଚିନ କହୁଥିଲେ କି ମୁଁ ବହୁତ କିଛି ଶିଖିବାକୁ ପାଇଛି, ମୁଁ ସେତେବେଳେ ମାଇନସ୍ରେ ଥିଲି, ଏବେ ତ ସେ କେତେ ପ୍ଲସ୍ ହେଇଗଲେଣି ତାର ସୀମା ନାହିଁ। ତ ଦେଖିବା କ'ଣ ହେଉଛି।
Thank you Ipsita. ଜାଣିବାକୁ ଚାହିଁବି ନେହା ଆପଣଙ୍କ ପାଖରୁ, ଏଇ ଯେଉଁ ଟପ୍ ଥିଲା କମ୍ପିଟିସନ୍, ଆପଣଙ୍କୁ କେଉଁଠି ଲାଗୁନି ଏମିତି କଣ୍ଟେଷ୍ଟାଣ୍ଟକୁ ମୁଁ କେଉଁଠି ଛାଡ଼ି ଦେଇଛି, ହୁଏତ ମୋର ମିଷ୍ଟେକ୍ ହେଇଯାଇଥାଇପାରେ।
ସେମିତି ଦେଖିବାକୁ ଗଲେ ତ ଏତେ କଣ୍ଟେଷ୍ଟାଣ୍ଟ ଥିଲେ, ବଟ୍ ସିଲେକ୍ସନ୍ ସ୍ପଟ୍ସ ଲିମିଟେଡ଼। ତ ଆମେ ଚେଷ୍ଟା କରୁଛୁ ଯେତେ ଆମେ ଜଜ୍ କରିପାରିବୁ, ସେତେ ପୋଟେନ୍ସିଆଲ୍ ଯାହାର ଅଛି ଆମେ ତାଙ୍କୁ ସିଲେକ୍ଟ କରିଛୁ। ଆଣ୍ଡ ଯାହା ପାଖେ ଆମେ ଦେଖିଛୁ କି ପୋଟେନ୍ସିଆଲ୍ ଅଛି, ବଟ୍ ହୁଏତ ସେମ୍ ମୋମେଣ୍ଟରେ ସେମାନେ ସେତେ ଭଲ ପ୍ରେଜେଣ୍ଟ କରିପାରିନାହାନ୍ତି, ଯାହାଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖିଛୁ, so they still have a chance. ଆମେ ଚେଷ୍ଟା କରିଛୁ ଆଣ୍ଡ ଆଶା କରୁଛୁ କି ଯାହାକୁ ଆମେ ସିଲେକ୍ଟ କରିଛୁ, ସେମାନେ ଆଗକୁ ଯାଇକି ଆମର ଏ ସିଲେକ୍ସନକୁ ପ୍ରୁଭ୍ କରିବେ କି ନାଇଁ, ତାଙ୍କ ସିଲେକ୍ସନଟା ଠିକ୍, ଫେୟାର, ଆଣ୍ଡ ସେମାନେ ନିଜକୁ ଆହୁରି ପ୍ରିପେୟାର କରିକି ଆହୁରି ବଢ଼ିଆ ଗାଇବେ ଷ୍ଟୁଡ଼ିଓ ରାଉଣ୍ଡସରେ, because competition ଆହୁରି ଟଫ୍ ହେଇଯିବ, ଆହୁରି ପରଫେକ୍ଟ ଜିନିଷ ଦେଖିବାକୁ ପଡ଼ିବ ଆମକୁ। So hope for the best.
Thank you Neha. ଜାଣିବା ପାଇଁ ଚାହିଁବି ଜ୍ୟୋତିର୍ମୟୀ ଆପଣଙ୍କ ପାଖରୁ, ଆମେ ପହଞ୍ଚି ଯାଇଛେ ଶେଷ ପର୍ଯ୍ୟାୟରେ, ତ ଏଇ ଯେଉଁ ମହାମଞ୍ଚ, ଏଇ ଯେଉଁ ଭାର ଥିଲା, ଯେଉଁ ଗୁରୁ ଦାୟିତ୍ୱ ଥିଲା, ସେସବୁକୁ ଆପଣ ଠିକ୍ ଭାବରେ ତୁଲେଇଛନ୍ତି କି ନାହିଁ? ଆଉ ଯଦି ତୁଲେଇଛନ୍ତି, ସେଇ ଏକ୍ସପେକ୍ଟେସନ୍ ଲେଭେଲଟା ଆପଣଙ୍କର ବଢ଼ିକି ରହିଛି?
ଅଡ଼ିସନରେ ଯଦି କହିବି, ସେଇଟା ବି କଷ୍ଟ ଥିଲା। ମେଗା ଅଡ଼ିସନରେ ବି ଆମ ପାଇଁ ଆହୁରି କଷ୍ଟ, କାରଣ ପ୍ରତିଟି ଥର ସେମାନେ ନିଜକୁ ମାଜି ହେଇ ଆସୁଛନ୍ତି ଆଣ୍ଡ ଆମ ପାଇଁ ଆହୁରି କଷ୍ଟ ହେଇଯାଉଛି ତାଙ୍କୁ ବାଛିବା ପାଇଁ ତାଙ୍କ ଭିତରୁ। ତ ଯାହା ବି ହେଉଛି, ଆଉଟକମ୍ ଭକ୍ତି କଣ୍ଠର ହିଁ ଭଲ ରହିବ ବୋଲି ଆମେ ଯାହା ବି ଚୁଜ୍ କରୁଛୁ, ଯେଉଁ କଣ୍ଟେଷ୍ଟାଣ୍ଟକୁ ଚୁଜ୍ କରୁଛୁ, ତାକି ଭକ୍ତି କଣ୍ଠର ଲେଭେଲ୍ ଅଲରେଡ଼ି ହାଇ ଅଛି, ଆମେ ତାକୁ ଆହୁରି ହାଇ ଲେଭେଲ୍ କରିବାକୁ ଚାହୁଁଛୁ। ତ ଯେଉଁମାନେ ସିଲେକ୍ଟ ହେଇଛନ୍ତି, I am sure ସେମାନେ ଆଗକୁ ଆହୁରି ବଢ଼ିଆ ପରଫର୍ମ କରିବେ। ଆଣ୍ଡ ଯେଉଁମାନେ କଟି ଯାଇଛନ୍ତି, ତାଙ୍କ ପାଇଁ ଏଇଟା ଯେମିତି କହିଲେ ଇପ୍ସିତା ଦିଦି, ଏଇଟା ଏଣ୍ଡ ନୁହଁ ବିଲକୁଲ ବି। ଆହୁରି ବହୁତ ଜିନିଷ ଅଛି। ବହୁତ ଜଣ ଥାଆନ୍ତି, ୱିନର୍ ହେଇଯାଆନ୍ତି, ବଟ୍ ତାପରେ ଯଦି ନିଜ ଉପରେ କାମ କରିବେନି, ତାହେଲେ ସେଇଟା କିଛି କାମକୁ ହେବନି। ତ ମେନ୍ ହେଉଛି ନିଜ ଉପରେ କାମ କରିବାର ଅଛି ଆଣ୍ଡ ନିଜ ଯେଉଁ ସଙ୍ଗୀତର ଯେଉଁ ଜର୍ଣ୍ଣିଟାକୁ କେଉଁଠି ବି ଅଟକେଇବାର ନାହିଁ।
Thank you. ତେବେ ବର୍ତ୍ତମାନ ଆମ ଏ ଶେଷ ପର୍ଯ୍ୟାୟର ଶେଷ ପ୍ରତିଯୋଗୀ, ତାଙ୍କର କ'ଣ ରହିଛି ରେଜଲ୍ଟ, ଆସନ୍ତୁ ଜାଣିବା ଆମର ଜଜେସ୍ଙ୍କ ପାଖରୁ।
ଫାଇନାଲ୍ ରାଉଣ୍ଡର ଯେଉଁ ଏଇ ମେଗା ଅଡ଼ିସନର ଲାଷ୍ଟ ରାଉଣ୍ଡ, ତାର ରେଜଲ୍ଟ, ସନ୍ତୋଷ ବେହେରା, ଆପଣଙ୍କ ପରଫର୍ମାନ୍ସ ଯେହେତୁ 50-50 ଥିଲା ଆଭରେଜ୍, ଆଣ୍ଡ ସଚିନ ଆପଣଙ୍କର ମଧ୍ୟ, ତ ଆଶା ଆମର ନିହାତି ଭାବରେ ଅଛି। ସଚିନକୁ ତ ଆମେ ଶୁଣିଛୁ, ଆଗକୁ ମଧ୍ୟ ଶୁଣିବାକୁ ଚାହିଁବୁ। ତ ଦୁଇ ଜଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, because ଆମର ଏକ୍ସପେକ୍ଟେସନ୍ସ ଅଛି କି ଆମେ ଆଉ ଥରେ ଆପଣଙ୍କୁ ଶୁଣିପାରୁ। ଆଉ ଟିକେ ଭଲସେ ନିଜକୁ ପ୍ରିପେୟାର କରିକି ଆସନ୍ତୁ। ଆଣ୍ଡ ଆଉ କିଛି ମୁଁ ଆପଣ ଦୁଇ ଜଣଙ୍କୁ ପର୍ସନାଲି ଏଇଆ କହିବାକୁ ଚାହିଁବି କି ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି କିଛି ଗୋଟେ ଏମିତି ଗୀତ ଚୁଜ୍ କରନ୍ତୁ ଯେଉଁଟା ଆମକୁ ବି ସକ୍ କରିଦେବ ଏକଦମ କି ଏଇ ଗୀତ ବି ଆପଣ ଗାଇପାରନ୍ତି। ଠିକ୍ ଅଛି? ସୋ ମୁଁ ଆପଣ ଦୁଇ ଜଣଙ୍କୁ ଏଇ ମଞ୍ଚରେ ଆଉ ଥରେ ଦେଖିବାକୁ ଚାହିଁବି। And Rohan, better luck next time. ମୁଁ ଭାବୁଛି ଏଇ ସିଜନ୍ ପାଇଁ ଆପଣ ଫୁଲି ପ୍ରିପେୟାର୍ଡ଼ ନୁହନ୍ତି, ଆହୁରି ବହୁତ କିଛି କାମ କରିବାର ଅଛି ଗଳାରେ। ଆପଣଙ୍କ ଭଏସ୍ଟି ବହୁତ ସୁନ୍ଦର ଭଏସ୍, ତାକୁ ଟିକେ ଗ୍ରୁମ୍ କରିବା ଦରକାର। ଶିଖିବା ଆମେ ଯେତେ ଯେତେ ଅଧିକା ଶିଖିବା, ସେତେ ଅଧିକା ଜାଣିବା, ସେତେ ଅଧିକା ଏକ୍ସପିରିଏନ୍ସ ଗେନ୍ କରିବା। ତ this is not the end. ଯେମିତି ମୁଁ କହିଲି, ଏମିତି ବହୁତ ହେଇଛି, ବହୁତ ରିଆଲିଟି ଶୋ, ବହୁତ ବଡ଼ ବଡ଼ ଏକ୍ଜାମ୍ପଲ୍ସ ଅଛି ଯେଉଁଠିକି ୱିନର୍ ମାନେ ବି ଆଜିକା ଡେଟ୍ରେ ପଛୁଆ ଅଛନ୍ତି, ଯେଉଁ କଣ୍ଟେଷ୍ଟାଣ୍ଟସ୍ ମାନେ ଏଲିମିନେଟ୍ ହେଇଯାଇଥିଲେ ରାଉଣ୍ଡସରେ, they are on the top. ତ ଆମେ ବହୁତ ବଡ଼ ବଡ଼ ଏକ୍ଜାମ୍ପଲ୍ସ ଦେଖିଛେ। ସୋ you never no କି ତୁମ ଫ୍ୟୁଚର୍ରେ ତୁମେ କେଉଁଠି ଯାଇକି ପହଞ୍ଚିବ। God bless all of you. Thank you. ଏବେ ମଳୟଙ୍କୁ ମୁଁ ଏଇ ଦାୟିତ୍ୱଟି ଦେଉଛି କି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ସେ ସାରିବେ। Thank you.
ଧନ୍ୟବାଦ। Thank you all of you, thank you all ଜଜେସ୍ and ଆପଣମାନଙ୍କୁ ମଧ୍ୟ thank you. And ଯେଉଁମାନେ ଷ୍ଟାଣ୍ଡ ବାଇରେ ରହିଲେ, ସଚିନ ଆଣ୍ଡ ସନ୍ତୋଷ, ମୁଁ ନିହାତି ଆଶା କରିବି କି ଆପଣ ଆଗକୁ ଆସନ୍ତୁ। ଆଣ୍ଡ ରୋହନ, ମନ ଦୁଃଖ କରିବାର ନାହିଁ, ପୁଣି ନିହାତି ଦେଖାହେବ ଭକ୍ତି କଣ୍ଠର ଏ ମଞ୍ଚରେ, କାହିଁକିନା ଏ ମହାମଞ୍ଚ ସବୁବେଳେ ସେଇମାନଙ୍କୁ ଆଗକୁ ଆଣିଥାଏ ଯେଉଁମାନେ ପଛରେ ରହିଯାଇଥାନ୍ତି। ଦର୍ଶକ ବନ୍ଧୁ, ସରିଯାଇଛି ଓଡ଼ିଶାର ବିଗେଷ୍ଟ ଶୋର ମେଗା ଅଡ଼ିସନ୍ ରାଉଣ୍ଡ ଭକ୍ତିକଣ୍ଠର, ଏବଂ ଏଇ ଭକ୍ତିକଣ୍ଠର ମହାମଞ୍ଚରେ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଥିଲେ ପ୍ରତିଯୋଗିତାମାନେ ଏବଂ ନିଜ ନିଜର ବେଷ୍ଟ ଟ୍ୟାଲେଣ୍ଟ ଦେଲେ। ଏବଂ ସେଥିମଧ୍ୟରୁ ଆମେ ଆଗକୁ ନେଇଛୁ 19 ଜଣକୁ, ମାନେ 19 ଜଣ ସିଲେକ୍ସନ୍ ହେଇଛନ୍ତି ଆମର ଷ୍ଟୁଡ଼ିଓ ରାଉଣ୍ଡ, ଆଉ ବାକି କିଛି ଜଣ ସେମାନେ ଷ୍ଟାଣ୍ଡ ବାଇ ରହିଛନ୍ତି, ଯାହାଙ୍କୁ ଆମର ଚ୍ୟାନେଲ୍ ତରଫରୁ କଲ୍ ଯାଇପାରେ। ତେବେ ୟାରି ଭିତରେ ଆମେ ସମସ୍ତେ ଅପେକ୍ଷା କରିଛୁ କେବେ ଆରମ୍ଭ ହେବ ଷ୍ଟୁଡ଼ିଓ ରାଉଣ୍ଡ, ଆଉ କେବେ ଆମେ ସେଇ ପ୍ରତିଭାମାନଙ୍କୁ ଦେଖିବା ଯେଉଁମାନଙ୍କ ପାଖରେ ଆମର ରହିଛି ଅନେକ ଆଶା ଏବଂ ଭରସା।
କିଏ ହେବ ଭକ୍ତି କଣ୍ଠ ମହାମଞ୍ଚର ମହାନାୟକ, ଯାହାଙ୍କ ହାତରେ ଥିବ ଭକ୍ତି କଣ୍ଠର ବଡ଼ ଟ୍ରଫି। ତେବେ ଆଜି ତ ସମୟ ହେଇଗଲାଣି, ଆପଣମାନଙ୍କ ପାଖରୁ ମୋତେ ବିଦାୟ ନେବାକୁ ପଡ଼ିବ, ଆମର ଜଜେସ୍କୁ ବିଦାୟ ଦେବାକୁ ପଡ଼ିବ। କିନ୍ତୁ ପୁଣି ଦେଖା ହେବା ଷ୍ଟୁଡ଼ିଓ ରାଉଣ୍ଡରେ ସିଧାସଳଖ। ସେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ ସିଦ୍ଧାର୍ଥ ଭକ୍ତିରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତି କଣ୍ଠ। ଆଜି ପାଇଁ ରହିଲି, ଦିଅନ୍ତୁ ବିଦାୟ, ନମସ୍କାର, ଜୟ ଜଗନ୍ନାଥ।
ତୋର ଶାନ୍ତ ପଣକୁ କିଏ ସରିକି, ତୋର ଚରଣ ଧୂଳିକୁ କିଏ ସରିକି, ତୋର ଦାତା ପଣି ଆଣ୍ଠୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି? କାଳିଆ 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 କାଳିଆ, ତୋ ଶରଣ ବିନା, ତୋ ଚରଣ ବିନା, ତୋ ଶରଣ ବିନା, ତୋ ଚରଣ ବିନା, କହରେ କାଳିଆ ବଞ୍ଚି ରୁହେ କି? ତୋର ଶାନ୍ତ ପଣକୁ କିଏ ସରିକି, ତୋର ଚରଣ ଧୂଳିକୁ କିଏ ବଳିକି, ତୋର ଦାତା ପଣି ଆଣ୍ଠୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି? ମହାମୂର୍ଖ ସିନା ବୋଲାଏ ପଣ୍ଡିତ, ତୋର ଅନୁକମ୍ପା ବଳେ ଜଗନ୍ନାଥ। ମହାମୂର୍ଖ ସିନା ବୋଲାଏ ପଣ୍ଡିତ, ତୋର ଅନୁକମ୍ପା ବଳେ ଜଗନ୍ନାଥ। ପଥର ଭାସଇ ଜଳେ ସୋଲ ପରି, ତୋର ଇଙ୍ଗିତରେ ନୀଳାଦ୍ରି ବିହାରୀ, ତୋର ଇଙ୍ଗିତରେ ନୀଳାଦ୍ରି ବିହାରୀ। ଝରଣା ମାଳିକି ତୁଳସୀ ମାଳିକି, ତୁଳସୀ ମାଳିକି ଦୟଣା ମାଳିକି, କହରେ କାଳିଆ କିଏ ସରିକି? ତୋର ଶାନ୍ତ ପଣକୁ କିଏ ସରିକି, ତୋର ଚରଣ ଧୂଳିକୁ କିଏ ସରିକି, ତୋର ଦାତା ପଣି ଆଣ୍ଠୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି? କାଳିଆ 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 କାଳିଆ, ତୋ ଚରଣ ବିନା, ତୋ ଶରଣ ବିନା, ତୋ ଚରଣ ବିନା, ତୋ ଶରଣ ବିନା, କହରେ କାଳିଆ ବଞ୍ଚି ରୁହେ କି? ତୋର ଶାନ୍ତ ପଣକୁ କିଏ ସରିକି, ତୋର ଚରଣ ଧୂଳିକୁ କିଏ ସରିକି, ତୋର ଦାତା ପଣି ଆଣ୍ଠୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି?
ଜୟ ଜୟ ଜଗନ୍ନାଥ।
Thank you, thank you, thank you so much. ମାନେ ଏତେ ସୁନ୍ଦର ପରଫର୍ମାନ୍ସ, ଏତେ ସୁନ୍ଦର ପରଫର୍ମାନ୍ସ, ଆମେ ବହୁତ ସ୍ପିଚଲେସ୍ ହେଇଗଲୁ। ଜ୍ୟୋତି, ତମେ ତ clap call. I really want to do something else ତାଙ୍କ ପାଇଁ, ଆପଣଙ୍କ ପାଇଁ ମୁଁ କିଛି କରିବାକୁ ଚାହୁଁଛି।
ପ୍ଲିଜ୍।
ତୋର ଶାନ୍ତ ପଣକୁ କିଏ ସରିକି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନେ ଯେତେଟା ଅଡ଼ିସନ୍ ଗଲାଣି, ଆମେ ଫାଇନାଲି ଭାବିଲୁ କି ମାନେ ଏତେ ବଢ଼ିଆ କଣ୍ଠଶିଳ୍ପୀ, ଏମିତି ଲାଗୁଥିଲା ଆପଣ ପୁରା ନିଜକୁ ମହାପ୍ରଭୁଙ୍କ ପାଖରେ ପୁରା ଲୀନ କରିକି ଆପଣ ଭକ୍ତିରେ ଗାଉଛନ୍ତି।
ଆମେ ଗୋଟେ ଏମିତି କଣ୍ଠ ଶୁଣିଲୁ, ମାନେ ପ୍ରକୃତରେ ଭକ୍ତି କଣ୍ଠର ମଞ୍ଚରେ ପ୍ରଥମ ଥର ପାଇଁ ଏମିତି ହେଲା ଗୋଟେ ଭକ୍ତିପୂର୍ଣ୍ଣ କଣ୍ଠ ଆମେ ଶୁଣିଲୁ।
ତୋ ଶରଣ ବିନା, ତୋ ଚରଣ ବିନା, ତୋ ଶରଣ ବିନା, ତୋ ଚରଣ ବିନା, କହରେ କାଳିଆ ବଞ୍ଚି ରୁହେ କି?
ଆପଣ ଏତେ ବଢ଼ିଆ ପରଫର୍ମ କରିଛନ୍ତି, ପ୍ରକୃତରେ ଏତେ ସମୟ ପରେ ଲାଗିଲା କି ଭକ୍ତି କଣ୍ଠର ମଞ୍ଚରେ ଗୋଟେ ଭକ୍ତିପୂର୍ଣ୍ଣ କଣ୍ଠ ଶୁଣିବାକୁ ମିଳିଲା। ଆଉ ସମ୍ପୂର୍ଣ୍ଣ ରୂପରେ ଆପଣ ଯେକୌଣସି ଗୋଟେ କାମଟେ ବି କରୁଥାନ୍ତି, ଏତେ ସୁରରେ, ଏତେ ଭକ୍ତି, ଏତେ ଭାବ ଅଛି। ଆଉ ଆମେ ଗୋଟେ ଜିନିଷ ଡିସାଇଡ଼୍ କରିଛୁ, ଯଦିଓ ଏଇଟା ଆମେ ଲାଷ୍ଟକୁ ଡିସିସନ୍ ନେଉ, କିନ୍ତୁ ଆମେ ଡିସାଇଡ଼୍ କରିଛୁ ଆଉ ରହିପାରୁନୁ, ଆପଣଙ୍କ ପରି କଣ୍ଠ ଆଗକୁ ଯିବା ଦରକାର। ସୋ ଆପଣ ପ୍ଲିଜ୍ ଆସନ୍ତୁ ଆଣ୍ଡ ଟିକେଟ୍ ନେଇଯାଆନ୍ତୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଏବେ କେବଳ ସିଦ୍ଧାର୍ଥ।